ଆଜି କଟକ ଡିସିପି ଅଫିସ ସମ୍ମୁଖ ତଳ ବାଲିଯାତ୍ରା ପଡ଼ିଆ ନିକଟ ହାଡ଼ିଆପଠା ବସ୍ତିଠାରେ ସାମାଜିକ ସଂଗଠନ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୀପାବଳୀ ଅବସରରେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ ଏହି ସାମାଜିକ ସଂଗଠନ ସମସ୍ତ ସଦସ୍ୟମାନେ। ବାଣ ଫୁଟାଇ ପଇସାକୁ ପୋଡ଼ି ନଷ୍ଟ କରିବା ଅପେକ୍ଷା ବସ୍ତିର ଗରିବ ପିଲାମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ ସହ ମିଠା ଖୁଆଇ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ଥିଲା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ସଂଗଠନ ସମ୍ପାଦିକା ସଂଘମିତ୍ରା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟଙ୍କ ସହଯୋଗରେ ବସ୍ତିର ଥିବା 70 ଜଣ ପିଲାମାନଙ୍କୁ ନୂତନ ବସ୍ତ୍ର, smiling badge, tiffin, chocolate, biscuit, ଝରଝରି ବାଣ, ଦିଆସିଲି ବାଣ ଦେଇ ଦୀପାବଳୀ ପାଳନ କରିଥିଲେ ସମସ୍ତ ସଦସ୍ୟମାନେ। ଏଥିରେ ପିଲାମାନେ ବହୁତ ଖୁସି ଅନୁଭବ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ମିତ୍ରା ପଟ୍ଟନାୟକ, କିପ୍ ସ୍ମାଇଲିଂ ଚାରିଟେବଲ ଟ୍ରଷ୍ଟର ମେମ୍ବର। ଆମେ ସମସ୍ତେ ଅଛୁ, ଆମ ଟିମ୍ ଏଠି ଅଛି। ବାସ୍, ଆମେ ଆଜିର ଏତେ ସୁନ୍ଦର ଦିନଟି ଦୀପାବଳିକୁ ଆଉ ମାନେ ଖୁସିରେ ପିଲାମାନଙ୍କ ସହିତ ମନଉଛୁ। ଆଉ ଏବେ ବାଣ୍ଟିଲେ ସକାଳେ ଯାହା ବି ଖୁସି ୟାଙ୍କ ସହିତ ବାଣ୍ଟୁଛୁ, ରାତିରେ ଏମାନେ ଖୁସିରେ ଏଠି ସେଲିବ୍ରେଟ୍ କରିବେ। ଟିକେ ଦୀପ ଜଳେଇ ପାରିବୁ, ଖୁସି ଦେଇପାରିବୁ ଏମାନଙ୍କ ମନରେ, ଏହା ହିଁ ଆମର ଚେଷ୍ଟା। ଛୋଟ ଛୋଟ ଖୁସିକୁ ଆମେ ଚେଷ୍ଟା କରୁଛୁ ୟାଙ୍କ ସହିତ ମନେଇବା ପାଇଁ। ଆଉ ଦୁଃଖରେ ନ ରୁହନ୍ତୁ କେହି, ଛୋଟ ଛୋଟ ସବୁ ଖୁସିକୁ ସେଲିବ୍ରେଟ୍ କରନ୍ତୁ, ସେଇଆ ହିଁ ଚାହୁଁଛୁ।
ଆଉ ଆଜି ଆମ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦୀପାବଳି ଆମେ 2017 ମସିହାରେ ଏହି ସଂସ୍ଥାଟି କରିଛୁ, ସାଙ୍ଗମାନେ ଆମର କଲେଜର ଫ୍ରେଣ୍ଡମାନେ ମିଶିକି। ତ ଏଇଠି ପ୍ରତିବର୍ଷ ଆମେ ଦୀପାବଳି ଏକ ନିଆରା ଢଙ୍ଗରେ ପାଳନ କରୁ। ଏ ବର୍ଷ ବି ମଧ୍ୟ କରୁଛୁ। ଏ ବର୍ଷ ଏମାନେ ଯେଉଁ ହାଡ଼ିଆପଠା ବସ୍ତିରେ 70 ଜଣ ପିଲାମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ନୂତନ ବସ୍ତ୍ର ଯେଉଁଟାକି ଆମେ ଆଣିଛୁ ଆଜି ଆମ ଟିମ୍ ତରଫରୁ। ତା ପାଖାପାଖି ସବୁ ପିଲାଙ୍କ ପାଇଁ ଟିଫିନ୍ ଆଉ ପିଲାମାନଙ୍କ ପାଇଁ ବିସ୍କୁଟ, ଚକୋଲେଟ୍ ଆଉ ପରିଶେଷରେ ପିଲାମାନେ ଯେହେତୁ ଆଜି ଦୀପାବଳି ଟିକେ ମନ ଖୁସି କରିବେ, ସେଥିପାଇଁ ତାଙ୍କୁ କିଛି ଝରଝରି ବାଣ ଆଉ ଡିଆସିଲି, ଯେଉଁଟାକି କିଛି ସାଉଣ୍ଡ ନ ହଉ, ଯେମିତି କ୍ଷତି ନ ହବ, ସେମାନଙ୍କ ଆଜି ଆଣିକି ଆସିକି ଆମକୁ ଆଜି ବହୁତ ଖୁସି ଲାଗୁଛି। ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ଭାଇ, ବହୁତ ଖୁସି ଅଛନ୍ତି ପିଲାମାନେ କେତେ। ସବୁ ପରିଶେଷରେ ସମସ୍ତ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟର ଯେଉଁମାନେ ଆମର ମେମ୍ବର ଅଛନ୍ତି, ସମସ୍ତଙ୍କ ଉଦ୍ୟମରୁ ଏଇଟା ହେଇପାରୁଛି। ସେଥିପାଇଁ ଆମର ସମସ୍ତ ମେମ୍ବର
ଆଉ ଆମ ଚାରିଟି ତରଫରୁ ଦିଦି ସାର୍ ମାନେ ଆସି ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ଆମ ଟିକେ ଟିକେ ଖୁସିରେ ସାମିଲ ହେଇଛନ୍ତି। ସେ ମୋତେ ବ୍ୟାଗ୍ ଆଉ ଟେଷ୍ଟ ପେପର ଦେଇଥିବାରୁ, ଆଉ ଆଜି ହାପି ଦିୱାଲିରେ ଆମମାନଙ୍କୁ ବାଣ, ଡ୍ରେସ୍ ଆଉ ଏବଂ ଇତ୍ୟାଦି ଜିନିଷ ଦେଇଥିବାରୁ ଆମେମାନେ ବହୁତ ଖୁସି। ସେଇପାଇଁ ଦିଦିମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଲେ ବି ଆମ ତରଫରୁ କମ୍ ହିଁ ହେବ। ସେଇପାଇଁ ଦିଦି ସାର୍ମାନଙ୍କୁ ଆମେ ଯେତେ ହେବ ଆମେ ତାଙ୍କୁ ଯେତେ ଖୁସି କରିବା ପାଇଁ ଚେଷ୍ଟା କରିବୁ। ହାପି।